ନମସ୍କାର, ମୁଁ ଉମେଶ ପାଢ଼ୀ, କେନ୍ଦ୍ରାପଡ଼ା ଜିଲ୍ଲା ସାମାଜିକ କର୍ମୀ। ଆଜି ପବିତ୍ର ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଦେଖୁଥିବେ, ଆଜି ସାରା କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଓଡ଼ିଶା, ସାରା ଭାରତରେ ଆଜି ଯେଉଁ ଇଂରାଜୀ ନବବର୍ଷକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଏମିତି କୌଣସି ଯେଉଁ ରହିଛି ଆମର ତୀର୍ଥସ୍ଥାନ ହେଉ ବା ଭ୍ରମଣ ସ୍ଥାନ ହେଉ, କେଉଁଠି ନା ଦେଖିବେନି ଯେ ଲୋକ ଗହଳି ନାହାନ୍ତି ବୋଲି। ସବୁଆଡ଼େ ଦେଖିବେ ଲୋକ ଗହଳି ହେଉଛି, ସବୁଆଡ଼େ ବଣଭୋଜିର ଆସର ଜମୁଛି। ଲୋକମାନେ ଭୋଜି ଭାତ କରି ଆଜି ନବବର୍ଷକୁ ଆଜି ସ୍ୱାଗତ କରୁଛନ୍ତି ଖୁବ୍ ଉଲ୍ଲାସ ମନରେ। ଆପଣ ଦେଖିବେ, ଏଇଠି ମଧ୍ୟ ଆପଣଙ୍କର ଯେଉଁ ପେଣ୍ଠ ବେଳାଭୂମି ରହିଛି, ପେଣ୍ଠ ସି ବିଚ୍ ରହିଛି, ଆପଣ ଦେଖିବେ ସେଠି ଲକ୍ଷାଧିକ ଲୋକ ଆସୁଛନ୍ତି, ଯାଉଛନ୍ତି, ଭିଡ଼ ସମାଗମ ମଧ୍ୟ ହେଉଛି। ତେଣୁକରି ଏଠି ଆଉ ଗୋଟେ ବ୍ୟବସ୍ଥା ତ୍ରୁଟି ରହିଲା, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ପାର୍କିଂ କରିବାକୁ ଏଠି ଜାଗା ନାହିଁ। କୌଣସି ପ୍ରକାର ସେଭଳି ଦୃଷ୍ଟି ପ୍ରଶାସନ ଦେଉନାହିଁ, ଯାହାଫଳରେ ଲୋକମାନେ ବନ୍ଧ ଉପରେ ଗାଡ଼ି ରଖୁଛନ୍ତି, କିଏ କେଉଁଠି ଗାଡ଼ି ରଖୁଛି, ଗାଡ଼ି ଚୋରି ହେବାର ମଧ୍ୟ ସମ୍ଭାବନା ରହୁଛି। ଯେହେତୁ ଏଠି ପୋଲିସ କର୍ମଚାରୀ ମଧ୍ୟ ଏଠି କେହି ନାହାନ୍ତି କି ବନ କର୍ମଚାରୀ ମଧ୍ୟ ଏଠି ଦେଖାଯାଉନାହାନ୍ତି। ତେଣୁକରି ଗଛ ବି କିଏ କାଟି ଦେଇପାରେ, କିଏ ଭଲ ମନ୍ଦ ହେଇପାରେ। ଗୋଟା କେହି ମାନେ କୌଣସି ପ୍ରକାର ସେଫ୍ଟି ଆପଣ ଏଠି ଅନୁଭବ କରିପାରିବେନି। ଆପଣ ଦେଖିବେ, ସମୁଦ୍ରରେ ଲକ୍ଷାଧିକ ଲୋକ ଗାଧଉଛନ୍ତି, ହଜାର ହଜାର ଲୋକ ଗାଧଉଛନ୍ତି, କିନ୍ତୁ ଏଠି ଦେଖିବେନି ଗୋଟା ଯେଉଁ ଆମର ସୁରକ୍ଷା କର୍ମୀ କିଏ ଅଛନ୍ତି ଯେ ହଠାତ୍ କିଏ ରେସ୍କ୍ୟୁ କରିବାକୁ ସମୁଦ୍ର ମଝିକି ପଳେଇବେ, ସେମିତି କିଛି ଏଠି ବ୍ୟବସ୍ଥା ନାହିଁ। ତେଣୁକରି ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ନବବର୍ଷରେ ମୁଁ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ପ୍ରଥମେ କେନ୍ଦ୍ରାପଡ଼ା ମାଟିର ଯେଉଁ ତୀର୍ଥକ୍ଷେତ୍ର ରହିଛି ଏବଂ ଯେଉଁ ଟୁରିଜିମ୍ ସେଣ୍ଟର ଗୁଡ଼ିକ ରହିଛି, ତା'ର ଉନ୍ନତିକରଣ କରାଯାଉ। ଖାସ୍ କରି ଏ ଯେଉଁ ପେଣ୍ଠ ବେଳାଭୂମି ରହିଛି, ତା'ର ସୁରକ୍ଷା ଦିଗରେ ଧ୍ୟାନ ଦିଆଯାଉ ଏବଂ ଯେଉଁ ରହିଛି ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି ଟୁରିଜିମ୍ ଡେଭଲପମେଣ୍ଟର, ତାକୁ କରାଯାଉ।